ରାଜା କିଭଳି ଭାବରେ ରାମେଶ୍ୱରଙ୍କ ପାଖରେ ତ୍ରାହି ପଡ଼ିଛନ୍ତି, ପ୍ରଭୁ ମୋର ଅପରାଧ କ'ଣ ଆପଣ କୁହନ୍ତୁ। ଠାକୁରେ କହିଛନ୍ତି, ଯେମିତି ଗୋଟିଏ ବୈଷ୍ଣବ ମୃତ୍ୟୁବରଣ କରିଛି, ମୋର ସନ୍ତାନ ମୋତେ ଯେତିକି କଷ୍ଟ ହେଉଛି ରାଜା, ତୋର ଗୋଟିଏ ବୋଲି ପୁଅ ରାମେଶ୍ୱର, ତାକୁ ତୁ ଶୁଳୀରେ ବସେଇବୁ ବିଭିନ୍ନ ଅଳଙ୍କାରରେ ସଜେଇକିରି। ଏକଥା ରାଜା ଯେତେବେଳେ ରାଣୀଙ୍କୁ କହିଛନ୍ତି, ରାଣୀ ମୂର୍ଚ୍ଛିତ ହୋଇକିରି ପଡ଼ିଛନ୍ତି, ମୁଣ୍ଡ ପିଟି ଦେଇଛନ୍ତି, ପ୍ରଭୁ ମୁଁ କ'ଣ କରିବି, କାହିଁକି ଏମିତି ଦଣ୍ଡ ଦେଲ? ଭଗବାନ କହିଥିଲେ ଦୁଇଟା ବାଟ, ଗୋଟେ ପୁତ୍ରକୁ ଶୂଳିରେ ଚଢ଼େଇବୁ, ଆଉ ଗୋଟେ ରାଜ୍ୟ ଛାଡ଼ିକି ଯିବୁ। ରାଣୀ କହୁଛନ୍ତି, ମୋର ଗୋଟିଏ ବୋଲି ପୁଅ, ତାକୁ ମୁଁ ଶୂଳିରେ ଚଢ଼େଇବା ପରେ ମୁଁ ଆଉ ବଞ୍ଚିବି ତ? ନା, ମୁଁ ଆଉ ବଞ୍ଚିବିନି। ମୋର ରାଜ୍ୟ ଦରକାର ନାହିଁ, ମୋର ପୁଅ ଦରକାର। ରାଜ୍ୟରେ ମୋର ଲୋଭ ନାହିଁ, ଆମେ ବରଂ ରାଜ୍ୟ ଛାଡ଼ିକି ଯିବା, କିନ୍ତୁ ପୁଅକୁ ଦେବାନି। ରାଜା ରାଣୀଙ୍କ ଭିତରେ ଏଇଭଳି କଥାବାର୍ତ୍ତା ଚାଲିଛି। ରାଜା କିନ୍ତୁ ଚାହୁଁଛନ୍ତି ଯେ ପୁଅ ଯାଉ, ବରଂ ରାଜ୍ୟ ଥାଉ। ମୁଁ ଯଦି ରାଜ୍ୟ ଛାଡ଼ି ଚାଲିଯିବି ପ୍ରଜାଙ୍କର ଅବସ୍ଥା କ'ଣ ହେବ? ଗୋଟିଏ ପୁଅ ସିନା ଯିବ, କୋଟି କୋଟି ପୁଅ, କୋଟି କୋଟି ପୁଅଙ୍କର ଅବସ୍ଥା କ'ଣ ହେବ? ରାଜା ଏମିତି ସଙ୍କଟରେ ପଡ଼ିଛନ୍ତି। ରାଣୀ କିନ୍ତୁ କହୁଛନ୍ତି ମୋର ରାଜ୍ୟ ଦରକାର ନାହିଁ, ମୋର ମୋ ପୁଅ ଦରକାର। ଏଇ କଥାବାର୍ତ୍ତା ସମୟରେ ଆଉ ଗୋଟେ ଘଟଣା ଘଟିଛି। ରାଜା ରାଣୀଙ୍କର ଏଇ କଥା ଚାଲିଥିବା ସମୟରେ ରାଜାଙ୍କର ଭଉଣୀ ଆସି ପହଞ୍ଚିଗଲା। ଦେଖିଲା, ଆଚ୍ଛା ତମେ ଦୁଇ ଜଣ ଏମିତି ଚିନ୍ତାରେ ପଡ଼ିଛ କାହିଁକି, କ'ଣ ହେଇଛି ତମର? ରାମେଶ୍ୱର ଠାକୁର ଥାଉଁ ଥାଉଁ ତମମାନଙ୍କର ଚିନ୍ତା କ'ଣ? ରାଣୀ କହିଲେ, ସେଇ ଚିନ୍ତା, ଠାକୁରଙ୍କ ପାଇଁ ଚିନ୍ତା। କ'ଣ ହେଇଛି? ସେ ସାଧୁ ଗୋସାଇଁ ଯେଉଁ ମରିଛନ୍ତି ତାର ପାପ ପାଇଁ ଆମକୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ, ଆମ ପୁଅଟାକୁ ଦେବାକୁ ପଡ଼ିବ। ପୁଅକୁ ଶୂଳିରେ ଚଢ଼େଇଲେ ଆମ ପାପର ପ୍ରାୟଶ୍ଚିତ ହେବ। ଶୁଣିଲ ତ ନାନୀ, ମୋ ମୁଣ୍ଡ ଉପରେ କେତେ ବଡ଼ ସଙ୍କଟ, କିଭଳିଆ ବିପରୀତ ଘଟଣା ଘଟିଲା ଜାଣିଛ ତ? ଗୋଟିଏ ବୋଲି ପୁଅ ମୋର ଦୁନିଆରୁ ହଜିଯିବ, କୌଣସି ବାପ ମା ଏକଥାକୁ ସହିପାରିବେ? ରାଜା ରାଣୀ ଏତେ ଭାଙ୍ଗି ପଡ଼ିଥିବା ସମୟରେ ଭଉଣୀ ମନରେ କିନ୍ତୁ ଚିନ୍ତା ନାହିଁ। କାହିଁକି? ରହସ୍ୟ କ'ଣ? ସ୍ଥିତପ୍ରଜ୍ଞ, ସ୍ଥିତପ୍ରଜ୍ଞମାନଙ୍କ ଭିତରେ ଏଭଳି ଚିନ୍ତାଧାରା ନଥାଏ। ଅନେକ ସାଧୁମାନେ ମନ୍ଦିରକୁ ଧସାଇ ପଶିବାରୁ ସେବକମାନେ ବେତ ବାଡ଼ିଦେଲେ, ଆଉ ସେଇ ବେତର ଆଘାତରେ ଜଣେ ସାଧୁ ମରିଯାଇଛନ୍ତି। ତାଙ୍କରି ଶବକୁ ଧରି ସମସ୍ତେ ବସିଛନ୍ତି, ଆଉ ମହାପ୍ରଭୁଙ୍କର ଦ୍ୱାର ରୁଦ୍ଧ ହେଇଯାଇଛି। ମୁଁ ଠାକୁରଙ୍କ ପାଖରେ ତ୍ରାହି ପଡ଼ିଲି। ମୋତେ ଭଗବାନ କହିଲେ, ଯଦି ମୋ ପୁଅକୁ ମୁଁ ଶୂଳିରେ ନ ଚଢ଼ାଏ ତାହେଲେ ମୁଁ ଜୀବନରେ ମରିଯିବି, ମୋ ରାଜ୍ୟ ତା ଉପରେ ମୋର ଅଧିକାର ରହିବନି, ମୁଁ କ'ଣ କରିବି କହ? ଏଇ ଚିନ୍ତାରେ ମୁଁ ଅଛି, ଯେଉଁଥିପାଇଁ ମୋର ମନ ଭଲ ଲାଗୁନି। ସମସ୍ତ ଦୁଃଖ, ସମସ୍ତ ଘଟଣା ଭଉଣୀ ଆଗରେ କହିଦେଲେ। ଭଉଣୀ କ'ଣ କହିବେ, କି ଉତ୍ତର ଦେବେ ରାଜାଙ୍କୁ, କି ସାନ୍ତ୍ୱନା ଦେବେ ତାଙ୍କର ଦୁଃଖ ସମୟରେ ତାଙ୍କ ଭାଇଙ୍କୁ? ଭାଇ ଯେତେବେଳେ ଭଉଣୀଙ୍କ ପରାମର୍ଶ ମାଗିଲେ, ଭଉଣୀ ସ୍ଥିତପ୍ରଜ୍ଞ କହିଲା, ରେ ଭାଇ, ତୁ ଟିକେ ବିଚାର କଲୁ, ତୁ ଯେଉଁ ରାଜା ହେଇଛୁ କାହା ପାଇଁ ହେଇଛୁ? ତାଙ୍କରି ପାଇଁ। ତୋ ରାଜ୍ୟର ପ୍ରଜାମାନେ ସମସ୍ତେ ଭଲରେ ଅଛନ୍ତି କାହା ପାଇଁ? ତାଙ୍କ ପାଇଁ। ତେଣୁ ଯେଉଁ ପ୍ରଭୁର ଆଜ୍ଞାରୁ ତୁ ଏତେ ଭଲରେ ଅଛୁ, ରାଜଭୋଗ୍ୟ କରୁଛୁ, ତାଙ୍କ ଆଜ୍ଞାକୁ ଅବଜ୍ଞା କରିବାଟା କ'ଣ ଉଚିତ? ତୁ ଟିକେ ବିଚାର କଲୁ, ତାଙ୍କ ଆଜ୍ଞା ତୁ ଅବଜ୍ଞା କରନା। ଦର୍ଶକ ବନ୍ଧୁ, ଭଉଣୀଙ୍କର କଥାକୁ ରାଜା କ'ଣ ଭଲରେ ଭଲରେ ଗ୍ରହଣ କରିନେବେ ନା ଆଉ କିଛି ବିକଳ୍ପ ବାଛିବେ?